ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତ ମୁଁ ବହୁତ ହି ଖୁସି, କାହିଁକିନା ଆଜି ବାହାଘରର 5 ମାସ ପରେ ଆଜି ଆମେ ବୁଲିବାକୁ ଯାଉଛୁ। ଆକ୍ଚୁଆଲି ତାଙ୍କୁ ଟୋଟାଲ୍ ଟାଇମ୍ ହୁଏନି କି ମୋତେ ବି ଟାଇମ୍ ହୁଏନି କୁଆଡ଼େ ଯିବା ପାଇଁ। ତ ଆଜି ଯେହେତୁ ମୌକା ମିଳିଛି, ତ ଛାଡ଼ିବା କ'ଣ ପାଇଁ, ଯିବା। ଆଉ ତାଙ୍କ ଦେହ ବି ଏତେ ଭଲ ନାହିଁ, ତ ଆମେ ଏଇ ପାଖାପାଖି ଜାଗାକୁ ହିଁ ଯାଉଛୁ। ଭୁବନେଶ୍ୱରରେ ଆସିକି 4 ବର୍ଷ ହେଲାଣି ରହିଲେଣି। ଏଇ ମନ୍ଦିରକୁ ଆସିବି ବୋଲି ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଆସିପାରେନି, ଟାଇମ୍ ହୁଏନି ବୋଲି। ତ ଆଜି ମୁଁ ନିହାତି ଫାଇନାଲି ଆସିଯାଇଛି ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର, ଯେଉଁଟାକି ଜୟଦେବ ବିହାରରେ ଅଛି। ଆପଣମାନେ ତ ନିହାତି ଜାଣିଥିବେ, ଆଉ ଯେଉଁମାନେ ବି ଜାଣିନାହାନ୍ତି ତ ଏଇଠିକି ନିଶ୍ଚିନ୍ତ ଆସିବେ। ଆଉ ଏଇଠାରେ ଶ୍ରୀ ଭେଙ୍କଟେଶ୍ୱର ମହାପ୍ରଭୁଙ୍କର ମୂର୍ତ୍ତି ସ୍ଥାପିତ ହେଇଛି। ଆଉ ଏ ମନ୍ଦିର ଭିତରେ ଫୋନ୍ ଆଲାଉଡ଼୍ ନଥିଲା, ଫିର୍ ବି ମୁଁ ଟିକେ ଗଳି ପଡ଼ିକି ଠାକୁରଙ୍କୁ ଦର୍ଶନ କରିଦେଲି। ଆପଣମାନେ ଦେଖିପାରୁଥିବେ।
ଆଉ ମନ୍ଦିର ଆସିକି ତମକୁ କିଭଳି ଲାଗିଲା, ଟିକେ କହିପାରିବ?
ବହୁତ ଶାନ୍ତି ଲାଗିଲା। ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗିଲା।
ମତେ ବି ଆଜି ବହୁତ ଖୁସି ଲାଗିଲା ଏଠିକି ଆସିକି। ଆଉ ଏଇଟା ସ୍ୱାମୀଙ୍କ ପାଇଁ ଧନ୍ୟବାଦ। ବୁଲାବୁଲି ସରିଲା ପରେ ଆମେ ସେଠୁ ବାହାରି ଆସିଲୁ। ଆଉ ଏଇ ଜାଗା ଛାଡ଼ିକି ଜମା ବି ଯିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ଆମେ ଏଠୁ ବାହାରିକି ଏବେ ବର୍ତ୍ତମାନ ଦେଖିବା ଆଗକୁ କୁଆଡ଼େ ଯାଉଛୁ।
ବାଇ ବାଇ ସାଙ୍ଗମାନେ, ଆମେ ଆସିଲୁ ତିରୁପତି ସିନା ଯାଇପାରିନଥିଲୁ, ଏଇଠିକି ଆସିଲୁ, ଆମ ତିରୁପତି ଭଳିଆ ବହୁତ ଫିଲ୍ ହେଉଛି। ଆଉ ଏବେ ଆମେ ଘରକୁ ଯାଉଛୁ। Bye bye.
Next ଆମେ କୁଆଡ଼େ ବୁଲିବାକୁ ଯାଇଥିଲୁ, ସେଇଟା ମୁଁ ପାର୍ଟ 2ରେ ଦେଖିବି। ବାଏ ବାଏ, ଜୟ ଜଗନ୍ନାଥ।